ॐ मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂତಂ ଶରଣं ପ୍ରପଦ୍ୟେ। ଓମ୍ ଶ୍ରୀ ଗଣେଶାୟ ନମଃ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଳୀ। ପ୍ରିୟ ଦର୍ଶକବନ୍ଧୁ, ଆଜିର ଏହି ପବିତ୍ର ଆଲୋଚନାରେ ଆପଣଙ୍କୁ ସ୍ୱାଗତ। ଆପଣ କେବେ ଭାବିଛନ୍ତି କି ହନୁମାନ ଚାଳିଶାରେ ଏମିତି କ'ଣ ଶକ୍ତି ଅଛି ଯେ ଆଜି ମଧ୍ୟ କୋଟି କୋଟି ଲୋକ ପ୍ରତିଦିନ ଏହାକୁ ପାଠ କରନ୍ତି? କାହିଁକି ସଙ୍କଟ ସମୟରେ ଲୋକମାନେ ସର୍ବପ୍ରଥମେ ବଜରଙ୍ଗବଳୀଙ୍କୁ ସ୍ମରଣ କରନ୍ତି? ଆଜି ଆମେ ଜାଣିବା ହନୁମାନ ଚାଳିସାର ମହିମା, ଏହାର ଆଧ୍ୟାତ୍ମିକ ଅର୍ଥ, ପୁରାଣ ଓ ରାମାୟଣରେ ଭଗବାନ ହନୁମାନଙ୍କ ଅଦ୍ଭୁତ ଚରିତ୍ର ଏବଂ ଭକ୍ତିର ପ୍ରକୃତ ରହସ୍ୟ। ହନୁମାନ ଚାଳିଶା କିଏ ରଚନା କରିଥିଲେ? ହନୁମାନ ଚାଳିଶାର ରଚନା କରିଥିଲେ ମହାନ ସନ୍ଥ ଓ ରାମ ଭକ୍ତ ଗୋସ୍ୱାମୀ ତୁଳସୀ ଦାସ। କୁହାଯାଏ, ତୁଳସୀ ଦାସ ନିଜ ଜୀବନରେ ଶ୍ରୀରାମ ହନୁମାନଙ୍କ ଅସୀମ କୃପା ଅନୁଭବ କରିଥିଲେ। ସେହି ଭକ୍ତିର ଭାବରୁ ସେ ଅବଧି ଭାଷାରେ ହନୁମାନ ଚାଳିଶା ରଚନା କରିଥିଲେ, ଯାହା ଆଜି ଭାରତ ସହ ବିଶ୍ୱର ଅନେକ ସ୍ଥାନରେ ଭକ୍ତମାନଙ୍କ ଦ୍ୱାରା ପାଠ କରାଯାଏ। ହନୁମାନଜୀଙ୍କ ଜନ୍ମ କଥା। ପୁରାଣ ଅନୁସାରେ ମାତା ଅଞ୍ଜନା କଠୋର ତପସ୍ୟା କରିଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କ ଅଂଶରୁ ପୁତ୍ର ରୂପେ ଜନ୍ମ ନେବାର ବର ଦେଲେ। ପବନଦେବଙ୍କ କୃପାରେ ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ହେଲେ ବୀର ହନୁମାନ। ସେଥିପାଇଁ ତାହାକୁ ପବନପୁତ୍ର, ମାରୁତି, ଆଞ୍ଜନେୟ ଏବଂ ବଜରଙ୍ଗବଲି ମଧ୍ୟ କୁହାଯାଏ। ଶୈଶବର ଅଦ୍ଭୁତ ଲୀଳା। ଛୋଟବେଳେ ହନୁମାନଜୀ ଉଦୟମାନ ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବି ଆକାଶକୁ ଲମ୍ଫ ମାରିଥିଲେ। ତାଙ୍କ ଅପାର ଶକ୍ତି ଦେଖି ଦେବରାଜ ଇନ୍ଦ୍ର ବଜ୍ର ପ୍ରହାର କଲେ। ସେହି ପ୍ରହାରରେ ତାଙ୍କ ହନୁ ଜହ୍ନା ଆଘାତ ପାଇଥିଲା। ସେଠାରୁ ତାଙ୍କ ନାମ ହେଲା ହନୁମାନ। ପବନଦେବ କ୍ରୋଧିତ ହୋଇ ବାୟୁ ପ୍ରବାହ ବନ୍ଦ କରିଦେଲେ। ତେବେ ବ୍ରହ୍ମା, ଇନ୍ଦ୍ର, ଅନ୍ୟ ଦେବତାମାନେ ଆସି ହନୁମାନଜୀକୁ ଅନ୍ୟ ଦିବ୍ୟ ବର ପ୍ରଦାନ କଲେ। ଅପାର ବଳ, ବୁଦ୍ଧି, ନିର୍ଭୟତା, ଚିରଞ୍ଜୀବୀ ହେବାର ବରଦାନ ଦେଲେ। ହନୁମାନ ଚାଳିଶାର ପ୍ରଥମ ଦୋହାର ଅର୍ଥ: ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ଏହି ଦୋହାରେ ତୁଳସୀ ଦାସ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରି ନିଜ ମନକୁ ପବିତ୍ର କରିବାର ପ୍ରାର୍ଥନା କରିଛନ୍ତି। ଏହା ଆମକୁ ଶିଖାଏ ଯେ ଭଗବାନଙ୍କ ସ୍ତୁତି ପୂର୍ବରୁ ନମ୍ରତା ଓ ଗୁରୁଭକ୍ତି ଅତ୍ୟନ୍ତ ଆବଶ୍ୟକ। ଏହି ଭାଗର ଶିକ୍ଷା: ହନୁମାନଜୀଙ୍କ ଜୀବନ ଆମକୁ ଶିଖାଏ ଯେ ଶକ୍ତି ସହିତ ନମ୍ରତା, ଭକ୍ତି ସହିତ ସେବା ଓ ସାହସ ସହିତ ସଦାଚାର ରହିବା ଉଚିତ। ପରବର୍ତ୍ତୀ କଥା, ସୁନ୍ଦରକାଣ୍ଡ, ଭକ୍ତି, ସାହସ, ସମର୍ପଣର ମହାଗାଥା। ପ୍ରିୟ ଦର୍ଶକବନ୍ଧୁ, ରାମାୟଣର ସବୁଠାରୁ ପ୍ରେରଣାଦାୟକ ଅଧ୍ୟାୟ ହେଉଛି ସୁନ୍ଦରକାଣ୍ଡ। ଏଠାରେ ଭଗବାନ ହନୁମାନଙ୍କ ଅପାର ବଳ, ବୁଦ୍ଧି, ବିନୟ ଓ ଭକ୍ତିର ଅଦ୍ଭୁତ ଚିତ୍ର ଦେଖିବାକୁ ମିଳେ। ଯେତେବେଳେ ମାତା ସୀତାଙ୍କ ସନ୍ଧାନ ପାଇଁ ବାନର ସେନା ସମୁଦ୍ର କୂଳରେ ପହଞ୍ଚିଲା, ସମସ୍ତେ ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ଜାମ୍ବବାନ ହନୁମାନଙ୍କୁ ତାଙ୍କୁ ଭୁଲି ଯାଇଥିବା ଶକ୍ତିର ସ୍ମରଣ କରାଇଲେ। ଏହା ଆମକୁ ଶିଖାଏ ଯେ କେବେ କେବେ ଆମ ଭିତରେ ଥିବା ଶକ୍ତିକୁ ଜାଗ୍ରତ କରିବା ପାଇଁ ଜଣେ ସଦ୍ଗୁରୁ କିମ୍ବା ଜଣେ ପ୍ରେରକ ବ୍ୟକ୍ତିର ଆବଶ୍ୟକତା ପଡ଼େ। ସମୁଦ୍ର ଲଙ୍ଘନର ରହସ୍ୟ। ଶ୍ରୀରାମଙ୍କ ନାମ ସ୍ମରଣ କରି ହନୁମାନଜୀ ବିଶାଳ ରୂପ ଧାରଣ କରି ଏକ ଲମ୍ଫରେ ସମୁଦ୍ର ଲଙ୍ଘନ କଲେ। ରାସ୍ତାରେ ତାଙ୍କୁ ତିନୋଟି ପରୀକ୍ଷା ଦେବାକୁ ପଡ଼ିଲା। ମୈନାକ ପର୍ବତ ବିଶାଳ ପ୍ରଲୋଭନ, ସୁରସା ବୁଦ୍ଧି ଓ ଧୈର୍ଯ୍ୟର ପରୀକ୍ଷା, ସିଂହିକା ଈର୍ଷା ଓ ବାଧାର ପ୍ରତୀକ। ହନୁମାନଜୀ ବଳ ସହିତ ବୁଦ୍ଧିର ବ୍ୟବହାର କରି ସବୁ ବାଧା ଅତିକ୍ରମ କଲେ। ଏହା ଆମକୁ ଶିଖାଏ ଯେ ଜୀବନରେ ସଫଳତା କେବଳ ଶକ୍ତିରେ ନୁହେଁ, ବିବେକ, ଧୈର୍ଯ୍ୟ, ସଂଯମରେ ମଧ୍ୟ ନିର୍ଭର କରେ। ଅଶୋକ ବାଟିକାରେ ମାତା ସୀତାଙ୍କ ଦର୍ଶନ।
ଲଙ୍କାରେ ପହଞ୍ଚି ହନୁମାନଜୀ ଅଶୋକ ବାଟିକାରେ ମାତା ସୀତାଙ୍କୁ ଦେଖିଲେ। ସେ ପ୍ରଥମେ ଶ୍ରୀରାମଙ୍କୁ ମୁଦ୍ରିକା ଦେଇ ନିଜ ପରିଚୟ ଦେଲେ। ମାତା ସୀତା କହିଲେ, ମୋର ପ୍ରଭୁଙ୍କୁ କହିବ ସେ ଶୀଘ୍ର ଆସନ୍ତୁ। ହନୁମାନଜୀ ନମ୍ରତା ସହିତ ପ୍ରଣାମ କରି ତାଙ୍କୁ ଆଶ୍ୱାସନା ଦେଲେ। ଏହି ଘଟଣା ଆମକୁ ଶିଖାଏ ଯେ ସତ୍ୟ ଭକ୍ତ ସବୁବେଳେ ଭଗବାନଙ୍କ ଦୂତ ହୋଇ ଆଶା ଓ ସାହସ ବାଣ୍ଟିଥାଏ। ହନୁମାନ ଚାଳିଶାର ମୁଖ୍ୟ ଚୌପାଇ: ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଅର୍ଥାତ୍ ହେ ପବନ ସୁତ, ମୋର ସୀମିତ ବୁଦ୍ଧିକୁ ଜାଣି ଆପଣ ସ୍ମରଣ କରୁଛି, ମୋତେ ଜ୍ଞାନ, ବୁଦ୍ଧି, ଶକ୍ତି ପ୍ରଦାନ କରନ୍ତୁ। ଏହି ପ୍ରାର୍ଥନା ଆମକୁ ନମ୍ରତା ଶିଖାଇଥାଏ। ପ୍ରସିଦ୍ଧ ଚୌପାଇ: ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଏହାର ଅର୍ଥ ରାମଙ୍କ ଦୂତ, ଅପାର ଶକ୍ତିର ଭଣ୍ଡାର, ଅଞ୍ଜନୀଙ୍କ ପୁତ୍ର, ପବନଦେବଙ୍କ ଆଶୀର୍ବାଦ ପ୍ରାପ୍ତ। ଏହି ଚୌପାଇ କେବଳ ହନୁମାନଙ୍କ ଶକ୍ତିର ବର୍ଣ୍ଣନା ନୁହେଁ, ତାଙ୍କର ନମ୍ର ସେବାଭାବର ମଧ୍ୟ ପରିଚୟ ଦେଇଥାଏ। ଶାସ୍ତ୍ର ଶିକ୍ଷା କ'ଣ? ଭକ୍ତି ପରମ୍ପରାରେ ହନୁମାନଜୀଙ୍କୁ ଏମିତି ଭକ୍ତ ଭାବେ ଦେଖାଯାଏ ଯେ ଯିଏ ନିଜର ସମସ୍ତ ଶକ୍ତି, ଜ୍ଞାନ, ଗୌରବକୁ ଶ୍ରୀରାମଙ୍କ ସେବାରେ ସମର୍ପଣ କରିଥିଲେ। ସେହିପାଇଁ ହନୁମାନ ଚାଳିଶା ପାଠ କେବଳ ଶବ୍ଦ ଉଚ୍ଚାରଣ ନୁହେଁ, ଏହା ଭକ୍ତି, ସେବା, ସାହସ, ବିନୟକୁ ଜୀବନରେ ଧାରଣ କରିବାର ପ୍ରେରଣା। ପରବର୍ତ୍ତୀ କଥା, ହନୁମାନ ଚାଳିଶା ପାଠର ଆଧ୍ୟାତ୍ମିକ ମହତ୍ତ୍ୱ। ଶ୍ରୀରାମଙ୍କ ଦୃଷ୍ଟିରେ ହନୁମାନଙ୍କ ମହିମା। ପ୍ରିୟ ଦର୍ଶକ ବନ୍ଧୁ, ହନୁମାନଜୀଙ୍କ ସବୁଠାରୁ ବଡ଼ ପରିଚୟ ତାଙ୍କର ଅପାର ଶକ୍ତି ନୁହେଁ, ବରଂ ତାଙ୍କର ଅହଙ୍କାର ଶୂନ୍ୟ ଭକ୍ତି। ଯେତେବେଳେ ଲଙ୍କା ବିଜୟ ପରେ ଶ୍ରୀରାମ ଅଯୋଧ୍ୟାକୁ ଫେରିଲେ, ସେ ସମସ୍ତଙ୍କ ସାମ୍ନାରେ ହନୁମାନଙ୍କ ପ୍ରଶଂସା କରିଥିଲେ। ହେ ହନୁମାନ, ତୁମର ଉପକାର ପ୍ରତିଦାନ ମୁଁ କେବେ ଦେଇପାରିବି ନାହିଁ। ଏକଥା ଭକ୍ତିର ସର୍ବୋଚ୍ଚ ସମ୍ମାନକୁ ପ୍ରକାଶ କରେ। ସୀତାମାତାଙ୍କ ମୁକ୍ତାହାର। ଏକ ଦିନ ସୀତାମାତା ହନୁମାନଜୀଙ୍କୁ ଏକ ମୂଲ୍ୟବାନ ମୁକ୍ତାହାର ଉପହାର ଦେଲେ। ହନୁମାନଜୀ ପ୍ରତ୍ୟେକ ମୋତିକୁ ଭାଙ୍ଗି ଦେଖିବାକୁ ଲାଗିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ ଏମିତି କାହିଁକି କରୁଛନ୍ତି? ହନୁମାନଜୀ ଉତ୍ତର ଦେଲେ, ଯେଉଁଠାରେ ମୋର ପ୍ରଭୁ ଶ୍ରୀରାମ ନାହାନ୍ତି, ସେହି ବସ୍ତୁର ମୋ ପାଇଁ କୌଣସି ମୂଲ୍ୟ ନାହିଁ। ଏକଥା କହି ଶିଖାଏ ଯେ ସତ୍ୟ ଭକ୍ତଙ୍କ ପାଇଁ ଈଶ୍ୱର ସବୁଠାରୁ ବଡ଼ ଧନ। ଛାତି ଚିରି ରାମ ସୀତାଙ୍କ ଦର୍ଶନ। ଆଉ ଏକ ପ୍ରସିଦ୍ଧ ଭକ୍ତି ପରମ୍ପରାର କଥା ଅନୁସାରେ କେହି ଯେତେବେଳେ ହନୁମାନଜୀଙ୍କୁ ପଚାରିଲେ, ତୁମର ହୃଦୟରେ ସତରେ କି ଶ୍ରୀରାମ ବାସ କରନ୍ତି? ହନୁମାନଜୀ ନିଜ ଛାତି ଚିରି ଦେଖାଇଲେ, ସେଠାରେ ଶ୍ରୀରାମ ଓ ସୀତା ମାତା ବିରାଜମାନ ଥିଲେ। ଏହାର ଅର୍ଥ ହେଉଛି ଭକ୍ତଙ୍କ ହୃଦୟରେ ଈଶ୍ୱରଙ୍କ ସର୍ବୋତ୍ତମ ମନ୍ଦିର। ହନୁମାନ ଚାଳିଶା ପାଠର ଆଧ୍ୟାତ୍ମିକ ମହତ୍ତ୍ୱ। ଭକ୍ତି ପରମ୍ପରାରେ ବିଶ୍ୱାସ କରାଯାଏ ଯେ ଶ୍ରଦ୍ଧା ଓ ଭକ୍ତି ଏକାଗ୍ରତା ସହ ହନୁମାନ ଚାଳିଶା ପାଠ କଲେ ମନରେ ସାହସ ବଢ଼େ, ଭୟ ଓ ନିରାଶା କମିପାରେ, ଭଗବାନଙ୍କ ପ୍ରତି ଭକ୍ତି ଦୃଢ଼ ହୁଏ, ସେବା, ନମ୍ରତା, ଧୈର୍ଯ୍ୟର ଭାବ ବୃଦ୍ଧି ପାଏ। ଏହି ଫଳକୁ ଭକ୍ତମାନେ ଆଧ୍ୟାତ୍ମିକ ଅନୁଭବ ଭାବେ ବର୍ଣ୍ଣନା କରନ୍ତି। ହନୁମାନଜୀଙ୍କ ଜୀବନରୁ ପାଞ୍ଚଟି ଶିକ୍ଷା। ସେବା କେବଳ ଛୋଟ ନୁହେଁ, ଶକ୍ତି ସହିତ ନମ୍ରତା ଆବଶ୍ୟକ। 3 ନମ୍ବର, ଗୁରୁ ଓ ଈଶ୍ୱରଙ୍କ ପ୍ରତି ସମର୍ପଣ ସଫଳତାର ପଥ। କଠିନ ପରିସ୍ଥିତିରେ ମଧ୍ୟ ସାହସ ହାରିବା ଉଚିତ ନୁହେଁ। 5 ନମ୍ବର, ସତ୍ୟ ଭକ୍ତିରେ ଅହଙ୍କାରର ସ୍ଥାନ ନାହିଁ। ପରବର୍ତ୍ତୀ ଓ ଶେଷ ଭାଗରେ ଆମେ ଜାଣିବା ହନୁମାନ ଚାଳିସା କେବେ ଓ କିପରି ପାଠ କରିବେ। ହନୁମାନ ଚାଳିସା କେବେ କିପରି ପାଠ କରିବେ? ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଲୋକ ପଚାରନ୍ତି, ହନୁମାନ ଚାଳିସା ପାଠ କରିବା ସଠିକ୍ ସମୟ କ'ଣ? ଶାସ୍ତ୍ର ଭକ୍ତି ପରମ୍ପରାରେ କୁହାଯାଏ ଯେ ସକାଳେ ସ୍ନାନ ପରେ କିମ୍ବା ସନ୍ଧ୍ୟାବେଳେ ଶାନ୍ତ ମନରେ ପାଠ କରିବା ଉତ୍ତମ। ମଙ୍ଗଳବାର ଓ ଶନିବାର ଅନେକ ଭକ୍ତ ବିଶେଷ ଭାବେ ହନୁମାନଜୀଙ୍କୁ ଉପାସନା କରନ୍ତି, କିନ୍ତୁ ଶ୍ରଦ୍ଧା ଥାଇ ପ୍ରତିଦିନ ପାଠ କରାଯାଇପାରେ। ପାଠ ପୂର୍ବରୁ ଶ୍ରୀରାମ, ଶ୍ରୀ ସୀତା ମାତା, ବଜରଙ୍ଗବଲୀଙ୍କୁ ସ୍ମରଣ କରନ୍ତୁ। ଯଦି ସମ୍ଭବ ଏକ ଦୀପ ଜଳାନ୍ତୁ ଏବଂ ଏକାଗ୍ର ମନରେ ପାଠ କରନ୍ତୁ। କେବଳ ପାଠ ନୁହେଁ, ଜୀବନରେ ମଧ୍ୟ ଅନୁସରଣ କରନ୍ତୁ। ହନୁମାନ ଚାଳିଶାର ପ୍ରକୃତ ମହତ୍ତ୍ୱ ସେତେବେଳେ ବଢ଼ିଥାଏ ଯେତେବେଳେ ଆମେ ଏହାକୁ ଶିକ୍ଷାକୁ ନିଜ ଜୀବନରେ ଅନୁସରଣ କରୁ। ସତ୍ୟ କୁହନ୍ତୁ, ମାତା ପିତା ଗୁରୁଜନଙ୍କୁ ସମ୍ମାନ କରନ୍ତୁ, ଅସହାୟଙ୍କୁ ସାହାଯ୍ୟ କରନ୍ତୁ, କ୍ରୋଧ, ଅହଙ୍କାର ଓ ଈର୍ଷାରୁ ଦୂରେଇ ରୁହନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହି ଗୁଣଗୁଡ଼ିକ ହନୁମାନଜୀଙ୍କ ଜୀବନରେ ସ୍ପଷ୍ଟ ଦେଖିବାକୁ ମିଳେ। ଭକ୍ତିର ସବୁଠାରୁ ବଡ଼ ରହସ୍ୟ, ହନୁମାନଜୀ କେବେ ନିଜ ଶକ୍ତିରେ ଗର୍ବ କରିନଥିଲେ। ସେ ସବୁବେଳେ କହୁଥିଲେ, ସବୁକିଛି ପ୍ରଭୁ ଶ୍ରୀରାମଙ୍କ କୃପା। ଏହା ଭାବି ହିଁ ପ୍ରକୃତ ଭକ୍ତିର ପରିଚୟ। ଆମେ ମଧ୍ୟ ଯଦି ସଫଳତାରେ ଅହଙ୍କାରର କରିବା ପରିବର୍ତ୍ତେ କୃତଜ୍ଞତା ପ୍ରକାଶ କରିବା, ତେବେ ଆମ ଜୀବନରେ ମଧ୍ୟ ଶାନ୍ତ ସାର୍ଥକ ହୋଇପାରିବ। ଆଜିର ଆଲୋଚନାର ସାର ଆମେ ଜାଣିଲେ ହନୁମାନ ଚାଳିଶାର ରଚନା ଓ ମହତ୍ତ୍ୱ, ହନୁମାନଜୀଙ୍କ ଜନ୍ମ, ବାଲ୍ୟଲୀଳା, ସୁନ୍ଦରକାଣ୍ଡର ଅଦ୍ଭୁତ ଘଟଣା, ହନୁମାନଜୀଙ୍କ ନିଷ୍କାମ ସେବା ଓ ଭକ୍ତି, ଭକ୍ତି ପରମ୍ପରାରେ ହନୁମାନ ଚାଳିଶାର ଆଧ୍ୟାତ୍ମିକ ମହତ୍ତ୍ୱ ଏବଂ ଜୀବନରେ ହନୁମାନଜୀଙ୍କ ଗୁଣଗୁଡ଼ିକ ଅନୁସରଣ କରିବାର ପ୍ରେରଣା। ହନୁମାନ ଚାଳିସା କେବଳ ଏକ ସ୍ତୋତ୍ର ନୁହେଁ, ଏହା ଭକ୍ତି, ସାହସ, ନମ୍ରତାର ସେବା, ସମର୍ପଣ ଜୀବନ୍ତ ବାର୍ତ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ପବିତ୍ର ଆଲୋଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକରୁ ଅଧିକ ଲୋକ ଶ୍ରୀ ହନୁମାନଙ୍କ ଭକ୍ତି ଓ ଆଦର୍ଶ ବିଷୟରେ ଜାଣିପାରିବେ। ଏପରି ସନାତନ ଧର୍ମ, ପୁରାଣ କଥା, ଭକ୍ତି ଓ ଆଧ୍ୟାତ୍ମିକ ଜ୍ଞାନର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଶେଷରେ ସମସ୍ତେ ମିଶି ଭକ୍ତି ଭାବରେ କହିବା, ଜୟ ଶ୍ରୀରାମ, ଜୟ ବଜରଙ୍ଗବଳୀ, ବୋଲ ପବନ ପୁତ୍ର ହନୁମାନ କି ଜୟ। ନମଃ ପାର୍ବତୀ ପତୟେ, ହର ହର ମହାଦେବ।